ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଉପମା ବନେଇବାକୁ ଯାଉଛି, ଆଉ ସେଇଟା ବହୁତ ସହଜ। ଘରେ ଆପଣମାନେ ଅଳ୍ପ ଜିନିଷରେ ବା ଅଳ୍ପ ସାମଗ୍ରୀରେ ତିଆରି କରିପାରିବେ। ବହୁତ ସହଜରେ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଚାଲନ୍ତୁ ଦେଖିବା ସେ ଉପମା ବନେଇବାର ସହଜ ଉପାୟ। ଉପମା ବନେଇବା ପାଇଁ ମୁଁ କିଛି କଟା ଗାଜର ନେଇଛି, କିଛି ବାଦାମ ମଞ୍ଜି, କିଛି ବୁଟ ଡାଲିକୁ 10 ମିନିଟ୍ ଆଗରୁ ବତୁରେଇକି ନେଇଛି, 2ଟା କଞ୍ଚା ଲଙ୍କା କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର, 2ଟା ଛୋଟ ପିଆଜ, କିଛି କାଜୁ ନେଇଛି, 7-8ଟା କାଜୁ, ଏବଂ ଏଇ କପ୍ରେ ନେଇଛି ସୁଜି ଏବଂ ଆବଶ୍ୟକ ଅନୁଯାୟୀ ପାଣି, କିଛି ଆବଶ୍ୟକ ଅନୁଯାୟୀ ଲୁଣ, କିଛି ଲଙ୍କାଗୁଣ୍ଡ ଏବଂ ହଳଦୀ। ଚାଲନ୍ତୁ ଆରମ୍ଭ କରିବା ତା'ର ପ୍ରୋସେସ୍। ଗ୍ୟାସ୍ ଗୋଟେ କଡ଼େଇଟେ ଗରମ କରିବା। ଏବେ ଟିକେ ତେଲ ପକାଇବା, ଅଳ୍ପ ତେଲ ପକାଇବା, କେବଳ ସୁଜିଟା ଭାଜିବା ପାଇଁ। ସୁଜିକୁ ଭାଜିଦେବା। ଦେଖନ୍ତୁ, ମୁଁ ଟିକେ ସୁଜିକୁ ଭାଜୁଛି, ଜଷ୍ଟ ଅଳ୍ପ ଭାଜିବି। ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୋତେ ସୁଜିକୁ ଭାଜିବାର ଅଛି। ଏବେ ସୁଜି ଆମର ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସୁଜି ଆମର ଭାଜି ହେଇଗଲାଣି। ଏବେ ମୁଁ ସେଇ ସେମ୍ କଡ଼େଇରେ କିଛି ତେଲ ପକାଇବି, 2 ଟେବୁଲ୍ ସ୍ପୁନ୍ ତେଲ ପକାଇବି। ଟିକେ ବାଦାମ ମଞ୍ଜି ପକାଇବା। ଟିକେ ସମୟ ଫ୍ରାଏ କରିବା। ବାଦାମ ମଞ୍ଜି ପ୍ରାୟ ଆମର ଭାଜି ହେଇଗଲାଣି। ଏବେ ଆମେ 2ଟା କଞ୍ଚା ଲଙ୍କା ପକାଇବା, ଆଉ ଯେଉଁ ବୁଟ ଡାଲି ବତୁରେଇକି ରଖିଥିଲେ ତାକୁ ପକାଇବା। ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଏବେ କିଛି କଟା ଗାଜର ପକାଇବି। ଏବେ ଟିକେ ସମୟ ତାକୁ ଫ୍ରାଏ କରିବା। ସେ ପରିବା ଟିକେ ସିଝିବା ପାଇଁ ଟିକେ ପାଣି ଦେବା। ସୁଜିକୁ ଅନେଇକି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଏଥିରେ। ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ପକାଇଲି, ଟିକେ ଲୁଣ ପକାଇଲି। ଏବେ ଟିକେ ଜଷ୍ଟ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା, କାରଣ ଆମେ କଞ୍ଚା ଲଙ୍କା ଟିକେ ପକାଇଥିଲେ। ବାସ୍, ଆମର ପାଣି ଫୁଟି ଆସିଲାଣି। ଏବେ ଅଳ୍ପ ଅଳ୍ପ କରିକି ସୁଜି ପକାଇବା। ଭାଜିକି ରଖିଥିବା ସୁଜିକୁ ପକାଇବା ଏବଂ ତାକୁ ଭଲ ଭାବରେ ଘାଣ୍ଟିବା, ଯେମିତି ଲମ୍ପସ୍ ନ ରହିଯାଏ। ଏବେ ଦେଖନ୍ତୁ ହେଇଗଲାଣି। ଆଉ ଉପରେ ଟିକେ ଆମେ କାଜୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ବାସ୍ ଗୋଟେ ମିନିଟ୍ ପରେ ଆମର ଉପମା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଆମ ଉପମା ବନିକି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଉପମା, ଆଉ ୟା ଉପରେ ମୁଁ ଟିକେ କାଜୁ ପକାଇ ଦେଉଛି। ଆଉ ଟିକେ ଗାଜରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ବି ମଧ୍ୟ ଟିକେ ଉପରେ ପକାଇ ଦେଉଛି।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ନମସ୍କାର।